ଆରେ ଆରେ, ଏ କି ଦୃଶ୍ୟ! କଣ କାଠ ସିଡ଼ିରେ ବ୍ରିଜ ଉପରକୁ ଚଢୁଛନ୍ତି ଲୋକେ? ଏମିତି ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 5 ବର୍ଷ ହେଲା ଏଭଳି ଲାଗି ରହିଛି। 5 ବର୍ଷ ହେବ ଏହି ଗାଁ ଲୋକେ ଭୋଗୁଛନ୍ତି ବହୁ ଅସୁବିଧାର ସମ୍ମୁଖୀନ। ଅଧା ପନ୍ତରିଆ କାମ ହୋଇ ପଡ଼ି ରହିଛି ପୋଲ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ତିନି ବ୍ଲକବାସୀଙ୍କ ପାଇଁ କାଠ ସିଢ଼ି ସାଜିଛି ଲାଇଫ୍ ଲାଇନ୍। 5 ବର୍ଷ ହେଲା ସରୁନି ପୋଲ ନିର୍ମାଣ, ଆପ୍ରୋଚ ରୋଡ ମଧ୍ୟ ନାହିଁ। ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଦୀର୍ଘ ବର୍ଷ ହେବ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପୋଲ ଓ ରାସ୍ତା ନିର୍ମାଣ କାର୍ଯ୍ୟ। ଅଧପନ୍ତରିଆ ରହିଥିବାରୁ କାଠ ସିଢ଼ି ଚଢ଼ି ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଅଧପନ୍ତରିଆ ପୋଲ ଚଢ଼ି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଭୂସାଙ୍ଗଗୁଡ଼ା ପଞ୍ଚାୟତ କଟାରୀପଟୁ ସଲପା ମଝିପଟରା ନଦୀରେ ସମ୍ପୂର୍ଣ୍ଣ ହୋଇ ରହିଛି ପୋଲ ନିର୍ମାଣ କାର୍ଯ୍ୟ। 2018 ମସିହାରୁ ଆରମ୍ଭ ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସରିବାର ନାଁ ଧରୁନି, ଯାହାଦ୍ୱାରା କି ରାସ୍ତାଠାରୁ ପ୍ରାୟ 10ରୁ 15 ଫୁଟ ଉଚ୍ଚତାରେ ରହିଛି ପୋଲ। ତେଣୁ ଏହି ପୋଲ ଦେଇ କୁନ୍ଦୁରା ବ୍ଲକର ରାଣୀଗୁଡ଼ା, ଭୂସାଙ୍ଗଗୁଡ଼ା ଓ ଡଙ୍ଗରୀ ପାଉଁଶୀ ପଞ୍ଚାୟତ ସମେତ କୋଟପାଡ଼ ଓ କୁନ୍ଦୁରା ଅଞ୍ଚଳର ଲୋକେ ଜୟପୁର ସଦରକୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବହୁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
5 ବର୍ଷ ହେଲା ଆଜ୍ଞା, ଆମର ନଦୀ ପଟା ନଦୀରେ ଗୋଟେ ବ୍ରିଜ ତିଆରି ହେଲା କୋଟପାଡ଼ରୁ, ସେଇଟା ଜୟପୁର ଆମର ପାଇଁ ସୁବିଧା ଥିଲା ଆଜ୍ଞା। ସେ ରାସ୍ତା ଆଗରେ ଡଙ୍ଗା ଥିଲା, ଏବେ ତ ଡଙ୍ଗା ନାହିଁ ଆଜ୍ଞା। ଏ ବ୍ରିଜ ପାଇଁ କହିଲୁ କଣ୍ଟ୍ରାକ୍ଟର ମାନଙ୍କୁ ଆଜ୍ଞା, କାମ ପାଇଁ ଛାଡ଼ିକିନା ପଳାଇଲେ ନା କ'ଣ, ତାକୁ ମାନେ କହିଲେ ବି ସେ ଯୋଗାଯୋଗ କରୁନାହାନ୍ତି।
ଏ ଯେଉଁ ପଞ୍ଚାୟତ ଲୋକ, ତିନିଟା ପଞ୍ଚାୟତ ଲୋକ ଏଇ ପୋଲ ଉପରେ ନିର୍ଭର କରନ୍ତି ହେଲା। ଆଉ ବର୍ତ୍ତମାନ ସେମାନେ ବୁଲିକି ଆସିଲେ ବହୁତ ଅସୁବିଧା ହେଉଛି। ଏ ପୋଲଟା ଶୀଘ୍ର ହେଲେ ଆମେ ବି ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଆମେ ଲେଖିକି ଦେଇଥିଲୁ, ସେ ଏପର୍ଯ୍ୟନ୍ତ କିଛି କଲେନି।
କୁନ୍ଦୁରା ଓ ଜୟପୁର ବ୍ଲକର ଶେଷ ମୁଣ୍ଡରେ ଥିବା ଏହି ଗାଁ ଲୋକଙ୍କ ଚାଷ ଜମି ନଦୀର ଉଭୟ ପାର୍ଶ୍ୱରେ ରହିଛି। ପୋଲ କାର୍ଯ୍ୟ ଶେଷ ନ ହୋଇଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ପ୍ରକାଶ କରିଛନ୍ତି। ଏ ଅଞ୍ଚଳର ପ୍ରତିଷ୍ଠିତ ବହୁ ପୁରାତନ ମହାଦେବ ମନ୍ଦିର ସୋଲାପାଠାରେ ରହିଅଛି। ସେହି ରାସ୍ତା ଦେଇ ବାଇକ୍ ବି ଯାଇପାରୁନାହିଁ। ଅତି ଆବଶ୍ୟକ ପଡ଼ିଲେ ଆରପଟ ଗାଁରେ କିଛି ଜରୁରୀ କାମ ପଡ଼େ, ତେବେ ବାଧ୍ୟ ହୋଇ ଏହି ବାଟ ଦେଇ ଯିବାକୁ ପଡ଼େ। ସେଥିପାଇଁ ପ୍ରାୟ 10 ଫୁଟ ଲମ୍ବାର ଏକ ନିଶୁଣି ତିଆରି କରିଛନ୍ତି, ଯେଉଁଥିରେ କି ବୟସ୍କ ଲୋକେ ଯାଇପାରିବେ ନାହିଁ। ପୂର୍ବରୁ ସେଠାରେ ଡଙ୍ଗା ଚାଲୁଥିବା ବେଳେ ପୋଲ କାର୍ଯ୍ୟ ଚାଲିବାରୁ ତାହା ବି ବନ୍ଦ ହୋଇଗଲା। ଦୁଇ ଜଣ ହେଲେ ହିଁ ଗୋଟିଏ ବାଇକ୍କୁ ଆରପାରିକୁ ନେଇପାରୁଛନ୍ତି। ପାଦଚଲା ଲୋକେ ଏହି ନିଶୁଣି ଚଢ଼ି ବହୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। 2023 ବର୍ଷରେ ବି କିଛି କାମ ହୋଇନାହିଁ। ବର୍ତ୍ତମାନ ମଧ୍ୟ କାମ ବନ୍ଦ ଅଛି। ଠିକାଦାର କିଏ କେହି ଜାଣିନାହାନ୍ତି। କାମ କିଏ କରୁଛି ତାହା ମଧ୍ୟ ଜଣା ନାହିଁ। କ'ଣ କ'ଣ କାମ ହେବ, କେତେ ଟଙ୍କା ପ୍ରକଳ୍ପ, ଏସବୁ କାହା ପାଖରେ ବି ସୂଚନା ନାହିଁ। ତେବେ ଏନେଇ ଅଞ୍ଚଳବାସୀ ବହୁବାର ଲିଖିତ ଅଭିଯୋଗ କରି ଆସୁଛନ୍ତି, ତଥାପି ସେମାନଙ୍କୁ ସୁଫଳ ମିଳୁନାହିଁ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି।
କୁନ୍ଦୁରା, କୋଟପାଡ଼ ଏବଂ ଜୟପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ କୋଟାରୀପୁଟ ବ୍ରିଜ୍ ଆଜିକି 6 ବର୍ଷ ହେଲା ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନାହିଁ ସମ୍ପୂର୍ଣ୍ଣ। ତାହା ପ୍ରଶାସନ କେବେ ଦୃଷ୍ଟି ଦେବେ ଏବଂ ଏହି ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବ, ଦେଖିବାକୁ ବାକି ରହିଲା। କୁନ୍ଦୁରା କୋଟାରୀପୁଟରୁ ସୁରେନ୍ଦ୍ର ସଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।